ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସମ୍ଭାବନା ରହିଛି। 21 ମେ ବେଳକୁ ଆରବ ସାଗରର କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ମେ 22 ବେଳକୁ ଏହା ଲଘୁଚାପର ରୂପ ନେବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ। ମେ 27 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଆଗାମୀ 4 ଦିନ ପାଇଁ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 23 ମେ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବା ନେଇ ସୂଚନା ରହିଛି। ବାଂଲାଦେଶୀ ପ୍ରବାସୀମାନଙ୍କ ଉପରେ ଦେଶବ୍ୟାପୀ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ଓଡ଼ିଶା ସରକାର ରାଜ୍ୟରେ ଏପରି ଅଣନାଗରିକଙ୍କୁ ଚିହ୍ନଟ ପାଇଁ ପଦକ୍ଷେପ ନେଇଛନ୍ତି। ଡିଆଇଜି ପିନାକ ମିଶ୍ରଙ୍କ ତତ୍ତ୍ୱାବଧାନରେ ଓଡ଼ିଶା କ୍ରାଇମବ୍ରାଞ୍ଚର ଏକ ସ୍ପେଶାଲ ଟାସ୍କ ଫୋର୍ସକୁ ନୋଡାଲ ଏଜେନ୍ସି ଭାବରେ ନିଯୁକ୍ତି କରାଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଅବୈଧ ଭାବରେ ରହୁଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ବୈଧ କାଗଜପତ୍ର ବିନା କୌଣସି ବିଦେଶୀ ନାଗରିକଙ୍କୁ ଓଡ଼ିଶାରେ ରହିବାକୁ ଅନୁମତି ଦିଆଯିବ ନାହିଁ। ଦିନକୁ ଦିନ ବଢ଼ିଚାଲିଛି ମଧୁମେହ ଚିନ୍ତା। ଖାସ କରି ପିଲାମାନଙ୍କ ଭିତରେ ଏହାର ଲକ୍ଷଣ ଦେଖିବାକୁ ମିଳିଛି। ସଚେତନତା ଅଭାବରୁ ପିଲାମାନେ ଜଙ୍କ ଫୁଡ୍ ଖାଇବା ସହ ଆଉ ଖେଳକୁଦ ପ୍ରତି ଧ୍ୟାନ ଦେଉନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଏଣିକି ସ୍କୁଲ ସ୍ତରରୁ ପିଲାମାନଙ୍କୁ ସଚେତନ କରିବାକୁ ଯୋଜନା ପ୍ରସ୍ତୁତ କରିଛି ସିବିଏସ୍ଇ। ପିଲାଙ୍କ ମଧ୍ୟରେ ମଧୁମେହ ରୋକିବାକୁ ସିବିଏସ୍ଇ ପକ୍ଷରୁ ସ୍କୁଲରେ ଗଠନ ହେବ ସୁଗାର ବୋର୍ଡ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସିବିଏସ୍ଇ ପକ୍ଷରୁ ସମସ୍ତ ସ୍କୁଲକୁ ଚିଠି କରାଯାଇଛି। ଜୀବନଶୈଳୀ ବଦଳିବା ସହ ରୋଗଗ୍ରସ୍ତ ହେଉଛନ୍ତି ଲୋକେ। ପୂର୍ବରୁ କାଁ ଭାଁ ପିଲାଙ୍କ ଭିତରେ ମଧୁମେହ ଦେଖାଯାଉଥିଲା, କିନ୍ତୁ ଏବେ ପ୍ରାୟ 60% ପିଲାଙ୍କ ଭିତରେ ଟାଇପ୍ 2 ମଧୁମେହର ଲକ୍ଷଣ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ଏଥିପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ପ୍ରତିଟି ସିବିଏସ୍ଇ ପରିଚାଳିତ ସ୍କୁଲରେ ସୁଗାର ବୋର୍ଡ ଗଠନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ମତଦାନ ସମୟରେ ଯେପରି ସମସ୍ତ ମତଦାତା ବିନା ପ୍ରତିବନ୍ଧକରେ ନିଜର ମତଦାନ କରିପାରିବେ, ତାହାକୁ ନିଶ୍ଚିତ କରିବାକୁ ଭାରତ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ନିର୍ବାଚନ ସମୟରେ ଦିବ୍ୟାଙ୍ଗମାନେ ଯେପରି ସହଜରେ ବୁଥକୁ ଆସି ସେମାନଙ୍କର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିପାରିବେ, ସେଥିପାଇଁ ପ୍ରତି ବୁଥରେ ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ସିଇଓ ଆର୍.ଏସ୍. ଗୋପାଳନ ନିର୍ଦ୍ଦେଶ ଦେଇଛନ୍ତି। ଭାରତରେ ମାଡ଼ିଛି ପାକିସ୍ତାନୀ ଗୁପ୍ତଚରଙ୍କ ଚେର। 3 ଦିନରେ 12 ଜଣ ଗୁପ୍ତଚର ଗିରଫ ହେବା ପରେ ଏହି ଆଶଙ୍କା ପ୍ରକାଶ ପାଇଛି। ସେପଟେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ହରିୟାଣାର ଟ୍ରାଭେଲ ବ୍ଲଗର ତଥା ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା। ପାକିସ୍ତାନର ବଡ଼ବଡ଼ିଆଙ୍କ ସହ ୟାଙ୍କର ଉଠାବସା ଥିଲା। ଏପରିକି ପାକ୍ର ବଡ଼ ବଡ଼ ନେତାଙ୍କ ସହ ଭେଟ ଥିଲା। ଗିରଫ ପରେ ଜ୍ୟୋତିଙ୍କୁ ରିମାଣ୍ଡରେ ନେଇଥିବା ହରିୟାଣା ପୋଲିସ ଗୋଟେ ପରେ ଗୋଟେ ତଥ୍ୟ ଉଗାଳୁଛି। ସେପଟେ ସୋମବାରଠୁ ଏନ୍ଆଇଏ ଏବଂ ମିଲିଟାରୀ ଇଣ୍ଟେଲିଜେନ୍ସଙ୍କ ଏଣ୍ଟ୍ରି ହୋଇଛି। ସାଇବର ଅପରାଧୀଙ୍କୁ ଧରିବା ପାଇଁ ଇ-0 ଏଫଆଇଆର୍ ଆରମ୍ଭ କଲେ କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ଭାରତୀୟ ସାଇବର ଅପରାଧ ସମବାୟ କେନ୍ଦ୍ର ଅପରାଧୀଙ୍କ ଗତିବିଧିକୁ ଧରିବା ଏବଂ ରୋକିବା ପାଇଁ ନୂଆ ଇ-0 ଏଫଆଇଆର୍ର ପ୍ରଣାଳୀ ଆରମ୍ଭ କରିଛନ୍ତି। ଏହି ସୁବିଧା ଦ୍ୱାରା ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟ ପୋର୍ଟାଲ ଏବଂ ହେଲ୍ପଲାଇନ୍ ନମ୍ବର 1930ରେ ରୁଜୁ ହୋଇଥିବା ଅପରାଧଗୁଡ଼ିକ ସିଧାସଳଖ ଏଫଆଇଆର୍ରେ ପରିବର୍ତ୍ତନ ହୋଇପାରେ। 10 ଲକ୍ଷ ଟଙ୍କା ଉପରକୁ ଠକେଇରେ ଫସିଥିଲେ ଆପଣଙ୍କ ଅଭିଯୋଗ ସିଧାସଳଖ ଏଫଆଇଆର୍ରେ ପରିବର୍ତ୍ତିତ ହୋଇଯିବ। ମୁଣ୍ଡ ଟେକୁଛି କୋଭିଡ। ହଂକଂ, ଥାଇଲାଣ୍ଡ ଏବଂ ସିଙ୍ଗାପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଚିନ୍ତାର କାରଣ ପାଲଟିଛି। ସେପଟେ 7 ଦିନ ଭିତରେ ଭାରତରେ 57 ଜଣ ନୂଆ କୋଭିଡ ରୋଗୀ ଚିହ୍ନଟ ହେବା ପରେ ସତର୍କରେ ସରକାର। ସୂଚନା ଅନୁସାରେ ସିଙ୍ଗାପୁରରେ କରୋନାର ପ୍ରଜାତି ଜେଏନ୍.1ର ଦୁଇଟି ପ୍ରଜାତି LF.7 ଏବଂ NB.1.8ରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏଥିରେ ସଂକ୍ରମିତଙ୍କ ନିକଟରେ ଗଳା ଦରଜ, ମୁଣ୍ଡ ବ୍ୟଥା ଏବଂ ଦୀର୍ଘଦିନ ଧରି କାଶ ପରି ସମସ୍ୟା ଦେଖାଦେଉଛି। ସେପଟେ ଅଭିନେତ୍ରୀ ଶିଳ୍ପା ଶିରୋଦକର ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ସୋସିଆଲ ମିଡିଆ ପୋଷ୍ଟରେ ଦେଇଛନ୍ତି। ଜଳପ୍ରପାତରେ ମସ୍ତି କରିବା ମହଙ୍ଗା ପଡ଼ିଛି ଇଣ୍ଟର୍ନ ଡାକ୍ତରଙ୍କୁ। ସାଥୀ ହୋଇ ଯାଇଥିବା ବେଳେ ଚାରି ଜଣ ବୁଡ଼ି ଯାଇଥିଲେ ଆଉ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଭଳି ଏକ ଦୁଃଖଦ ଖବର ଆସିଛି ଝାଡ଼ଖଣ୍ଡରୁ। ରାଜଧାନୀ ରାଞ୍ଚିର ସବୁଠାରୁ ବଡ଼ ହସ୍ପିଟାଲ ରିମ୍ସର 26 ଜଣ ଇଣ୍ଟର୍ନ ଡାକ୍ତର ପିକନିକ୍ ପାଇଁ ଯାଇଥିଲେ। ରାଞ୍ଚିଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ ପୋୱାଘା ୱାଟରଫଲକୁ ଯାଇଥିଲେ। ଏମାନେ ଏଠାରେ ଗାଧୋଉଥିବା ବେଳେ ଚାରି ଜଣ ବୁଡ଼ି ଯାଇଥିଲେ। ସାଥୀ ଇଣ୍ଟର୍ନ ଡାକ୍ତରମାନେ ବୁଡ଼ିଯିବା ପରେ ପାଟି କରିଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଶେଷରେ ଉଦ୍ଧାର ହୋଇଥିଲେ ଅଭିଷେକ। ତାଙ୍କ ଅବସ୍ଥା ଗୁରୁତର ରହିଥିଲା। ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ପରେ ରିମ୍ସକୁ ସ୍ଥାନାନ୍ତର କରାଯାଇଥିଲା।
ଡାକ୍ତରୀ ଦଳ ତାଙ୍କ ଚିକିତ୍ସା କରିଥିଲେ, ମାତ୍ର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେଶରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସ ନିରନ୍ତର ନୂତନ ନିୟମ ଏବଂ ଆଇନ କାର୍ଯ୍ୟକାରୀ କରୁଛନ୍ତି। ଏକ ସାମ୍ପ୍ରତିକ ରିପୋର୍ଟରୁ ଜଣାପଡ଼ିଛି ଯେ ସାରା ଦେଶରେ ଲୋକମାନେ କିପରି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି ଏବଂ ଆଇନକୁ ଅବମାନନା କରିଛନ୍ତି। କାର୍ସ 24ର ଏକ ସାମ୍ପ୍ରତିକ ସର୍ଭେ ରିପୋର୍ଟ ଅନୁଯାୟୀ, ଗତ ବର୍ଷ 2024 ମସିହାରେ ସାରା ଦେଶରେ ଟ୍ରାଫିକ୍ ଉଲ୍ଲଂଘନ ଜୋରିମାନାର ପରିମାଣ ଅନେକ ଛୋଟ ଦେଶର ଜିଡିପି ଠାରୁ ଅଧିକ ରହିଛି। ଏହି ରିପୋର୍ଟ ଅନୁଯାୟୀ, ଗତ ବର୍ଷ ସାରା ଦେଶରେ ପ୍ରାୟ 8 କୋଟି ଟ୍ରାଫିକ୍ ଚାଲାଣ ଜାରି କରାଯାଇଥିଲା, ଯାହାର ମୋଟ ଜୋରିମାନା ପ୍ରାୟ 12,000 କୋଟି ଟଙ୍କା ଥିଲା। ଓଡ଼ିଆ ସିନେମା ଏବଂ ସିନେପ୍ରେମୀଙ୍କ ଲାଗି ଖୁସି ଏବଂ ଗର୍ବର ସମୟ। ଅନ୍ତର୍ଜାତୀୟ ସ୍ତରୀୟ ପ୍ରଯୋଜନାରେ ଓଡ଼ିଶାର ପ୍ରଥମ feature film Baghuni Dance Like a Tiger ନିର୍ମାଣ ହେବାକୁ ଯାଉଛି। ପ୍ରାଥମିକ ଭାବରେ ଭାରତ ୟୁକେ ପ୍ରଡକ୍ସନ ଏବଂ ପୋଲାଣ୍ଡ, ଜର୍ମାନୀ, ଇଟାଲୀ, ଚେକ୍ ରିପବ୍ଲିକ ଏବଂ ଆମେରିକା ସହଭାଗିତାରେ ନିର୍ମାଣ ହେଉଛି। 78ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ବାଘୁଣୀର ମୋସନ ପୋଷ୍ଟର ଉନ୍ମୋଚିତ ହୋଇଛି।